Hello everyone, good morning, ଜୟ ଜଗନ୍ନାଥ। ତ ଆଜି ଥିଲା ଜଗଦଲପୁରରେ ଆମ ଲାଷ୍ଟ ଡେ। ସବୁ ଫଙ୍କସନ୍ ବଗେରା ସବୁ ସରିଲା। ଆଜି ବାହାରିଛୁ ଘରକୁ ଯିବା ପାଇଁ। ଆକ୍ଚୁଆଲି ମନ୍ଦିର ଯିବା ପାଇଁ ସାର୍ ଟିକେ ବାହାରିଥିଲୁ, ବାକି ଡୁଗୁର ଦେହ ଭଲ ନଥିଲା, ମାନେ ଭଲ ଲାଗିଲାନି। ଆକ୍ଚୁଆଲି ତାକୁ ଥଣ୍ଡା ଧରିଦେଲା, ସେଥିପାଇଁ ଆଉ ମନ୍ଦିର ଆମେ ଯାଇପାରିଲୁନି। ନେକ୍ସଟ ଟାଇମ୍ ଯେବେ ଆସିବୁ ସାୟଦ। ଏଥର ମାଆଙ୍କର ବୁଲାବା ନଥିଲା। ଆକ୍ଚୁଆଲି ସେଇଟା ଦେବୀ ମନ୍ଦିର ଦନ୍ତେଶ୍ୱରୀ, ତ ତାଙ୍କର ସାୟଦ ବୁଲାବା ନଥିଲା, ତ ସେଇଟା ପାଇଁ ଆମେ ଯାଇପାରିଲୁନି। ତ ତାପରେ ସକାଳୁ ଟିକେ ବହୁତ ଭୋକ ଲାଗିଲା, ତ ଡୁଗୁ ମୁଁ ଟିକେ ବିସ୍କେଟ୍ ଖାଇଥିଲୁ। ତାପରେ ନାସ୍ତା ଆସିକି ପହଞ୍ଚି ଯାଇଥିଲା, ଦୋସା, ବଡ଼ା ଆଉ ଇଡ଼ଲି। ଇଡ଼ଲି ଖାଇବ ବୋଲିକି, କିନ୍ତୁ ଡୁଗୁ ଖାଇଲାନି ଇଡ଼ଲି, ଆମେ ଯାହା ଖାଇଥିଲୁ। ତାପରେ ମୋତେ ଟିକେ ଚାଇ ପିଇବାକୁ ଇଚ୍ଛା ହେଲା, ଯେଉଁଟାକି ମୁଁ ଚାଇ ଲଭର୍, ଆପଣମାନେ ସମସ୍ତେ ଜାଣନ୍ତି। ତ ଏଇଠି ଗୋଟେ ଚାଇ ବି ମୁଁ ପିଇଥିଲି।
ଡୁଗୁ, आप रेडी हो? ରହ ରହ। ତ ଆମେ ଏବେ ବାହାରି ପଡ଼ିଲୁ ଯିବା ପାଇଁ କୋରାପୁଟ। ଆକ୍ଚୁଆଲି ବାବୁକୁ ବହୁତ ଥଣ୍ଡା ହେଇଯାଇଛି, ତ ଆଉ କୁଆଡ଼େ ବୁଲିବାକୁ ଭଲ ଲାଗିଲାନି। ତ ଆମେମାନେ ଏବେ ପ୍ୟାକିଂ ଫ୍ୟାକିଂ କରିକିନା ବାହାରି ପଡ଼ିଲୁଣି। ଆଉ ସାର୍, ବାବୁ, ସାର୍ଙ୍କୁ ଛାଡ଼ିବା ପାଇଁ ହଜବେଣ୍ଡ ଯାଇଛନ୍ତି, ତାପରେ ଆମକୁ ଆସିକି ନେଇକି ଯିବେ। ତ ଆମେ ଏବେ ଲକ୍ କରିକି ଯାଉଛୁ ତଳକୁ। ତ ଚାଲନ୍ତୁ ଯିବା ତଳକୁ।
ତାପରେ ଆମେ ପଳେଇ ଆସିଲୁ ଟ୍ରେନ୍। ହଜବେଣ୍ଡ ଛାଡ଼ିକିନା ଆମକୁ ଗଲେ। ତାପରେ ଡୁଗୁ ବି ଶୋଇ ପଡ଼ିଥିଲା ରାସ୍ତାରେ।
ୟମିଆ କରିବିନି, ଭିଡ଼ିଓ କରିବିନି ଟିକେ? ଟିକେ ବି ନାହିଁ।
ତାପରେ ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନରେ, କୋରାପୁଟ ଷ୍ଟେସନରେ। ବାବା ଯାଇଥିଲେ ଆମକୁ ଆଣିବା ପାଇଁ। ତାପରେ ଘରକୁ ଆସିଲା ପରେ ଡୁଗୁର କାମ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ସବୁ ଜିନିଷ ଆସିକି ଫିଙ୍ଗିଦେଲା। ଆକ୍ଚୁଆଲି ଘରେ କାହାର ବି ଦେହ ଭଲ ନାହିଁ।